ବିଛା ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ସେ ମଧ୍ୟ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ। ଆପଣଙ୍କ ପାଖରେ ଯେତିକି ବାଲାନ୍ସ ଅଛି, ଯେତିକି ପୁଞ୍ଜି ଅଛି, ସେତିକିରେ ଚଳିବା ପାଇଁକି ଚେଷ୍ଟା କରନ୍ତୁ। ନା ଅନ୍ୟର ଜିନିଷ ପ୍ରତିକି ଲୋଭ କରନ୍ତୁ ବା କିଛି ଆଶା କରନ୍ତୁ କିମ୍ବା କାଠାରୁ କିଛି ପେ କରିକି ବି ଆଣିବା ପାଇଁକି ବି ସେମିତି ବି ଆଶା କରନ୍ତୁନି, କାରଣ ଆଜି ନିରାଶ ହେବାକୁ ପଡ଼ିପାରେ। ଆଉ ଆପଣ ଯେତିକି ଡ୍ୟୁଟି ଅଛି, କରିବା ପାଇଁ ଅଛି, ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ, ତାକୁ ବି ନେଗ୍ଲେକ୍ଟ କରନ୍ତୁ ନାହିଁ। କିଣାକିଣି କରିବେ, ଖର୍ଚ୍ଚ କିଛି ଅଛି, ପାଦରେ କିଛି ଆଘାତ ଲାଗିପାରେ। କୌଣସି ବ୍ୟକ୍ତିଙ୍କ ପରିବାରର କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ଏ ଦିଗରେ ଆଜି ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଡକ୍ଟର ସହିତ ଭଲ ଭାବରେ କନସଲ୍ଟ କରନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ କରିବା ପାଇଁକି ଭଲ ଭାବରେ ବୁଦ୍ଧି ବିଚାରିକି ଷ୍ଟେପ୍ ନିଅନ୍ତୁ। ସେ କାମକୁ ନେଇକି ଆପଣ ଅଧିକ ଖର୍ଚ୍ଚ କରିବେ, ଯେମିତି ଧନହାନି ପ୍ରାଣପୀଡ଼ା ହେଇଥାଏ, ସେଇଭଳି ଯୋଗ ଅଛି। ଏଣୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ ଯେଉଁଠି ଅଧିକ କିଛି ଆପଣଙ୍କୁ ଖର୍ଚ୍ଚ କରିବାକୁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।